ଗୁଜରାଟରେ ମୁଣ୍ଡ ଟେକିଲା, ହିମାଚଳରେ ଖାତା ଖୋଲିପାରିଲାନି ଆପ୍। ଫେଲ୍ ମାରୁଛି ଆପ୍ର ରଣନୀତି। ଗୁଜରାଟ ଓ ହିମାଚଳ ପ୍ରଦେଶର ଆପ୍ର ଶୋଚନୀୟ ପରାଜୟ ପରେ ଏବେ ଆପ୍ର ରାଜନୈତିକ ଭବିଷ୍ୟତକୁ ନେଇ ଅନେକ ଆକଳନ ହେଉଛି। ଏମସିଡି ନିର୍ବାଚନରେ ଦିଲ୍ଲୀ ଲୋକେ ଆପ୍କୁ ଗ୍ରହଣ କଲେ, କିନ୍ତୁ ଗୁଜରାଟ ବିଧାନସଭାରେ ଲୋକେ ବିଜେପି ଉପରେ ଆସ୍ଥା ପ୍ରକଟ କଲେ। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଓ ମନୀଷ ସିସୋଦିଆ ପ୍ରଚାର ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ପକାଇ ପାରିଲା ନାହିଁ। ଆସନ୍ତା ପ୍ରାୟ 10 ବର୍ଷ ପର୍ଯ୍ୟନ୍ତ ଆପ୍ ଏହି ଦୁଇ ରାଜ୍ୟରେ ସରକାର ଗଢ଼ିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଥିଲା, କିନ୍ତୁ ଏବେ ଏହା ସ୍ୱପ୍ନ ସ୍ୱପ୍ନରେ ରହିଛି। ଏମସିଡି ନିର୍ବାଚନରେ ଜିତାପଟ କରିବା ପରେ ଆପ୍ର ଆଶା ଥିଲା ଏହି ଦୁଇ ରାଜ୍ୟରେ ଆପ୍ ଭଲ ପ୍ରଦର୍ଶନ କରିବ, କିନ୍ତୁ ବିଧାନସଭା ନିର୍ବାଚନରେ ଆପ୍କୁ ଗ୍ରହଣ କଲେନି ଗୁଜରାଟ ଓ ହିମାଚଳର ଲୋକେ। ଦିଲ୍ଲୀ ଭିତରେ ହିଁ ଆପ୍ ନିଜର କାୟା ବିସ୍ତାର କରିପାରୁଥିବା ବେଳେ ଏବେ ରାଜ୍ୟ ବାହାରେ ସେପରି ଭଲ ପ୍ରଦର୍ଶନ କରିପାରିନାହିଁ। ହିମାଚଳ ଓ ଗୁଜରାଟରେ ଆପ୍ ତାର ଆଶାତୀତ ସଫଳତା ପାଇନଥିବାରୁ ସ୍ପଷ୍ଟ ହୋଇଗଲା ଯେ 2024ରେ କେନ୍ଦ୍ରରେ ସରକାର ଗଢ଼ିବ ବିଜେପି। ଯଦି ଆମେ ଆପ୍ର ରଣନୀତିକୁ ଦେଖିବା, ତେବେ ଦିଲ୍ଲୀ ଓ ପଞ୍ଜାବରେ ବଡ଼ ସଫଳତା ପାଇବା ପରେ ଆପ୍ ଆଶା ରଖିଥିଲା ଯେ ଗୁଜରାଟରେ ଆପ୍ ସରକାର ନ କଲେ ବି ବିରୋଧୀ ଦଳ ଆସନରେ ବସିବ। ସେଥିପାଇଁ ଗୁଜରାଟରେ ଆପ୍ର ବରିଷ୍ଠ ନେତାମାନେ ଜୋରସୋରରେ ଲାଗିଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।